ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ପୁଣି ଥରେ ଆସିବ ଫଗୁଣ, ସଙ୍ଗୀତର ସ୍ୱର୍ଗ ପାଲଟିବ ଧରା ଏବଂ ସ୍ୱୟଂ ସଙ୍ଗୀତର ଯାଦୁରେ ସେହି ସୌଦାଗରଙ୍କ ଅମର ସ୍ମୃତିକୁ ମନେ ପକାଇବେ ଦର୍ଶକେ। କିମ୍ବଦନ୍ତୀ ସଙ୍ଗୀତଜ୍ଞ, ଗୀତିକାର ତଥା ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଉପରେ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଏକ ବଲିଉଡ୍ ଚଳଚ୍ଚିତ୍ର। ଆଉ ଏହି ଚଳଚ୍ଚିତ୍ରଟିକୁ ନିର୍ମାଣ କରିବେ ବଲିଉଡ୍ ଜଗତର ଖ୍ୟାତନାମା ସିନେମା ନିର୍ମାତା ମୁସ୍ତାକ ନଦିଆୱାଲା। ସୂଚନା ମୁତାବକ, ନିକଟରେ ମୁସ୍ତାକ ଏନେଇ ଅକ୍ଷୟ ମହାନ୍ତି ଟ୍ରଷ୍ଟ ସହ ଆଲୋଚନା କରିଛନ୍ତି। ସ୍ୱର୍ଗତ ମହାନ୍ତିଙ୍କ କଟକ ସ୍ଥିତ ବାସଭବନ ବିଚିତ୍ର ବର୍ଣ୍ଣାଠାରେ ମୁସ୍ତାକ ମହାନ୍ତିଙ୍କ ପରିବାର ବର୍ଗକୁ ଭେଟିଛନ୍ତି। ତେବେ ହେ ଫଗୁଣ ତୁମେ ନାମରେ ଏହି ଚଳଚ୍ଚିତ୍ର ଅକ୍ଷୟ ମହାନ୍ତିଙ୍କ ଜୀବନୀ, ସ୍ୱପ୍ନ ଓ ସିନେ ସଙ୍ଗୀତ ଜଗତରେ ଉତ୍ଥାନ ପତନ ଭରା ବାଟରେ ଅନେକ ଦଶନ୍ଧି ଧରି ବିଜୟର ଯାତ୍ରା ଉପରେ ଆଧାରିତ। କହିବାକୁ ଗଲେ ଏହା ସେହି ଅମର ବ୍ୟକ୍ତିତ୍ୱର ଏକ ଅଧୁରା ସ୍ୱପ୍ନ ପୂରଣ ହେଲା ଭଳି ପ୍ରତ୍ୟୟ ହେଉଛି। ସ୍ୱର୍ଗତ ମହାନ୍ତି କିପରି ପ୍ରେମିକରୁ ପାଲଟିଥିଲେ କିମ୍ବଦନ୍ତୀ, ସଙ୍ଗୀତରୁ ପାଲଟିଥିଲେ ଜଣେ କାଳଜୟୀ କଳାକାର, ତାହା ଅତି ନିଛକ ଭାବେ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଦର୍ଶକେ। ତେବେ ସିନେମାଟିର କାହାଣୀ ଲେଖିଛନ୍ତି ପ୍ରସିଦ୍ଧ ଇଂରାଜୀ କବି ନିକୁଞ୍ଜ କେ ସୁନ୍ଦରାୟ ଏବଂ ଏହାର ଡାଇଲଗ୍ ଲେଖିଛନ୍ତି ଦେବଦାସ ଛୋଟରାୟ। ସେହିପରି ସିନେମାଟିରେ ରହିଛି ମୋଟ 8ଟି ଗୀତ, ଯାହା ସ୍ୱର୍ଗତ ମହାନ୍ତିଙ୍କ ଦ୍ୱାରା ଲିଖିତ। ସିନେମାଟି ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। Bureau report, metro TV.